ବାହୁଡ଼ା ଯାତ୍ରା ଅବସରରେ ଧାମନଗର ବ୍ଲକ କଲ୍ୟାଣ ପଞ୍ଚାୟତ ଅନ୍ତର୍ଗତ କଲ୍ୟାଣ ନଗରୀ ଗ୍ରାମରେ ରମେଶ ଚନ୍ଦ୍ର ଦତ୍ତ ତାଙ୍କର ଶୁଭ ଜନ୍ମତିଥିରେ ନିଜ ଅଞ୍ଚଳରେ ଅସହାୟ ଅଭାବୀ ମହିଳାମାନଙ୍କୁ ବସ୍ତ୍ର ପ୍ରଦାନ କରିଛନ୍ତି। ମହିଳାମାନେ ଖୁସିରେ ବସ୍ତ୍ର ଗ୍ରହଣ କରି କୃତଜ୍ଞତା ପ୍ରକାଶ କରିଛନ୍ତି। ଶ୍ରୀ ଦତ୍ତ ଏକାଧାରରେ ଜଣେ କୃତି ଶିକ୍ଷକ, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟିକ, ମଞ୍ଚ ଅଭିନେତା ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଘୋଷକ ଅଟନ୍ତି। ସେ ମଧ୍ୟ କଲ୍ୟାଣୀ ନଗରୀ ଦୁର୍ଗାପୂଜା କମିଟିର ସମ୍ପାଦକ, ଉତ୍ତରେଶ୍ୱର କମିଟିର ବରିଷ୍ଠ ସଦସ୍ୟ, ପ୍ରଗତି ସାଂସ୍କୃତିକ ପରିଷଦର ସଭାପତି, ଏମ୍ଏମ୍ ୟୁଥ୍ କ୍ଲବର ଉପଦେଷ୍ଟା, ପୁଣ୍ୟ ଉତ୍କଳ ଓ ତେଜସ୍ୱିନୀ ମହିଳା ସଂଗଠନର ଅତିଥି ସଦସ୍ୟ ଅଟନ୍ତି। ଗରିବ ମେଧାବୀ ଛାତ୍ରଛାତ୍ରୀ ଓ ଗରିବ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ସେ ଆନନ୍ଦ ପାଇଥାନ୍ତି। ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଆଇଟିଭି।
ଇତିହାସର ଆଇନା ଖୁବ୍ ଶୀଘ୍ର ଆସୁଅଛି କେବଳ ଆଇଟିଭିରେ। ଦୀପିକା ଫ୍ୟାସନ୍ 337614।